ତୃଷାରେ ଅଧିର ହୋଇ ସର୍ବେ ଚଳିଗଲେ, ବାଟରେ ବିମ୍ବର ଦେଖି ବହନ ପଶିଲେ। ତୃଷାରେ ଅଧିର ହୋଇ ସର୍ବେ ଚଳିଗଲେ, ବାଟରେ ବିମ୍ବର ଦେଖି ବହନ ପଶିଲେ। ବୀରମାନେ ସତ କୋପି ନ ବସିଲେ, ଆଖି ମୁଜି ଯେମାନେ ବାହୁଡ଼ିଲେ। ତୃଷାରେ ଆତୁର ହୋଇ ସର୍ବେ ଚଳିଗଲେ, ବାଟରେ ବିମ୍ବର ଦେଖି ବହନ ପଶିଲେ। ବାଟରେ ବିମ୍ବର ଦେଖି ବହନ ପଶିଲେ। ବୀରମାନେ, ଏଇ ଦେଖ, ତେଜସ୍ମୟୀ ନାରୀ ବସି ରହିଅଛି। ଚାଲ ପଚାରି ବୁଝିବା ଏହାର ରହସ୍ୟ। ଦେଖିଲେ ଏକ ରମଣୀ ବସିଅଛି ଯହିଁ, ପଚାରିଲ ଏ ଠାକୁଆ ଆସିଲ କାହିଁ ପାଇଁ? ଦେବୀ, ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ତାଙ୍କର ଘରଣୀକୁ କିଏ ନେଇଛି ଚୋରାଇ, ଅହନିଶି ଖୋଜୁଛୁ ମାତାକୁ। ହେଲେ ତୁମେ କିଏ ଦେବୀ?
ମୁହିଁ ସ୍ୱୟଂ ପ୍ରଭା ନାରୀ, ଏ ମୋହର ପୁରୀ। ରାବଣ ବନ୍ଦୀ କରିଛି, ରାବଣ ବନ୍ଦୀ କରିଛି ଜନକ କୁମାରୀ, ସେ ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତ। ଏହି ସ୍ଥାନୁ ବୀରମାନେ, ଏହି ସ୍ଥାନୁ ବୀରମାନେ, ପ୍ରସ୍ଥାନ ଯେ କର ବୀର, ପ୍ରସ୍ଥାନ ଯେ କର। ମୁହିଁ ସ୍ୱୟଂ ପ୍ରଭା ନାରୀ, ଏ ମୋହର ପୁରୀ। ରାବଣ ବନ୍ଦୀ କରିଅଛି ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତ। ଏହି ସ୍ଥାନୁ ବୀରମାନେ ପ୍ରସ୍ଥାନ ଯେ କର।
ତେବେ ଯାଆନ୍ତୁ ଦେବୀ। ଜଳପାନ କର ବୋଲି ସମସ୍ତେ ପିଇଲେ। ଜଳପାନ କର ବୋଲି ସମସ୍ତେ ପିଇଲେ। ଜଳପାନ କର ବୋଲି ସମସ୍ତେ ପିଇଲେ। ଆଖି ବୁଜି ସେ ପୁରରୁ ବୀର ଚଳିଗଲେ। ହନୁମାନ ଧୀରେ ଧୀରେ ଚଳନ୍ତି ବହନ। ଧୀରେ ଧୀରେ ବୀର ମାନେ ଚଳିଲେ ବନ। ଶୁଣ ପୂର୍ବ ଚରିତ ସୁଜନ, ହନୁମାନ ଆଜି ତାରା ନନ୍ଦନ। ଶୁଣ ପୂର୍ବ ଚରିତ ସୁଜନ, ହନୁମାନ ଆଜି ତାରା ନନ୍ଦନ। ରାମ ଖବର କଲିଆ ଲଙ୍କା ପର୍ବତ କନ୍ଦର ଖୋଜନ୍ତି। କାହୁଁ ନ ଦେଖିଣ ଋଷି ଦୁହିତ ଯାଇ ମିଳିଲେ ବିନ୍ଧ୍ୟ ପର୍ବତ। କାହୁଁ ନ ଦେଖିଣ ଋଷି ଦୁହିତ ଯାଇ ମିଳିଲେ ବିନ୍ଧ୍ୟ ପର୍ବତ। ବୀରମାନେ,
ବୀରମାନେ ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ପ୍ରଭୁଙ୍କ ଘରଣୀ। ଚାଲ ସର୍ବେ, ଚାଲ ସର୍ବେ, ଏହି ପର୍ବତରେ କରିବା ଅନୁସନ୍ଧାନ।
ତେବେ ଚାଲନ୍ତୁ ହନୁମାନ। ସପାତି ଗରୁଡ଼ ଜ୍ୟେଷ୍ଠ କୁମାର।